24 ନିର୍ବାଚନ ପାଇଁ ପ୍ରସ୍ତୁତ ସମାଜବାଦୀ ପାର୍ଟି। ବିଜେପିକୁ ଘେରିବାକୁ ପ୍ଲାନ୍ ପ୍ରସ୍ତୁତ କରୁଛନ୍ତି ଅଖିଳେଶ। ବିଭିନ୍ନ ପ୍ରସଙ୍ଗ ନେଇ ଯୋଗୀ ସରକାରକୁ ଘେରିବ ସପା। ନିକଟରେ ଉତ୍ତରପ୍ରଦେଶରେ ହୋଇଥିବା ଗୋଟିଏ ଲୋକସଭା ଓ ଗୋଟିଏ ବିଧାନସଭା ଉପନିର୍ବାଚନରେ ବିଜୟ ହୋଇଥିଲା ସମାଜବାଦୀ ପାର୍ଟି। ଆଉ ଆସନ ଜିତିବା ପରେ ଏବେ ବିଜେପିକୁ ଘେରିବାକୁ ସପା ଆରମ୍ଭ କରିଛି ପ୍ରସ୍ତୁତି। ସପା ମୁଖ୍ୟ ଅଖିଳେଶ ଯାଦବ ଏନେଇ ଏକ ନିର୍ଦ୍ଦିଷ୍ଟ ରଣନୀତି ଉପରେ କାର୍ଯ୍ୟ କରୁଛନ୍ତି। ଶିବପାଲ ଯାଦବଙ୍କ ସହ ମିଶି ଅଖିଳେଶ ବିଜେପି ଉପରେ ରାଜନୈତିକ ଆକ୍ରମଣ କରିବାକୁ ଉଦ୍ୟମ ଆରମ୍ଭ କରିଛନ୍ତି। ସୂଚନା ଅନୁଯାୟୀ, 2024 ୟୁପି ନାଗରିକ ନିର୍ବାଚନ ଏବଂ ଲୋକସଭା ନିର୍ବାଚନକୁ ଦୃଷ୍ଟିରେ ରଖି ସପା ଦଳ ପ୍ରସ୍ତୁତ ଆରମ୍ଭ କରିଥିବା ବେଳେ ଅନେକ ପ୍ରସଙ୍ଗ ଉଠାଇ ଶାସକ ଭାଜପାକୁ ଘେରିବାକୁ ଅଣ୍ଟା ଭିଡୁଛି। ମୁଦ୍ରାସ୍ଫୀତି, ଆଇନ ଶୃଙ୍ଖଳା, ବେକାରୀ, ସ୍ୱଚ୍ଛତାକୁ ନେଇ ବିଜେପି ଉପରେ ବର୍ଷିବାକୁ ରଣନୀତି ପ୍ରସ୍ତୁତ କରୁଛି ସପା। ଏଥିସହ ୟୁପି ସରକାର ବିରୋଧରେ ଜନମତ ସୃଷ୍ଟି କରିବାକୁ ଏସ୍ପି ଦଳ ପ୍ରସ୍ତୁତ ଆରମ୍ଭ କରିଛି। ସମାଜବାଦୀ ପାର୍ଟି ଅଧ୍ୟକ୍ଷ ଅଖିଳେଶ ଯାଦବଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବେ ଶିବପାଲ ଯାଦବ। ଶିବପାଲଙ୍କ ପ୍ରଗତିଶୀଳ ସମାଜବାଦୀ ପାର୍ଟି ସପା ସହିତ ମିଶ୍ରିତ। ତେଣୁ ଏସବୁ କ୍ଷେତ୍ରରେ ଅଖିଳେଶଙ୍କୁ ସହଯୋଗର ହାତ ବଢ଼ାଉଛନ୍ତି ଶିବପାଲ। ଏଥିସହ ସେ ବିଜେପିକୁ ଟାର୍ଗେଟ ମଧ୍ୟ କରୁଛନ୍ତି। ତେବେ ଶିବପାଲ ଯାଦବଙ୍କ ସପା ସହ ମିଶ୍ରଣ ପରେ ମଧ୍ୟ ତାଙ୍କୁ କୌଣସି ବଡ଼ ଦାୟିତ୍ୱ ପ୍ରଦାନ କରାଯାଇ ନାହିଁ। ତଥାପି ସେ ଅସନ୍ତୋଷ ନୁହନ୍ତି। ନିକଟରେ ଶିବପାଲ କହିଥିଲେ ଯେ ପୋଷ୍ଟ ବଡ଼ କଥା ନୁହେଁ, ଲୋକଙ୍କ ବିଶ୍ୱାସ ଆମ ପ୍ରତି ରହିବା ଉଚିତ। ଏହା ସହ ବିଜେପିକୁ ଟାର୍ଗେଟ କରି ସେ କହିଥିଲେ ଯେ ବିଜେପି ସରକାରକୁ ଗାଦିରୁ ହଟାଇବା ଆମର ମୂଳ ଲକ୍ଷ୍ୟ। Report, rising Odisha.